ଦୁନିଆରେ ବହୁତ ଅଜବ ପ୍ରକାର ମଣିଷ ଗୁଡ଼ାକ ରହୁଛନ୍ତି। ଏଠାରେ ମଣିଷ ଭଲ ହେବା ପାଇଁ ଚେଷ୍ଟା କରି କରି ନିଜର ଜୀବନ ହାରି ଦେଉଛି। ତ ଏଠାରେ ଲୋକମାନେ କିଛି କିଛି ଅଛନ୍ତି, ଯେଉଁମାନେ କି ଜାଣିଶୁଣି ଖରାପ ହେବା ପାଇଁ ବହୁତ ପସନ୍ଦ କରନ୍ତି। ଏବେ ଆପଣମାନେ ଏଇ ଖବର ତ ପ୍ରତ୍ୟେକ ଲୋକ ଏବେ ଦେଖି ସାରିଥିବେ ନ୍ୟୁଜ୍ ମାଧ୍ୟମରେ, ଯେଣେ ଆମର ଗଣେଶ ଡନ୍, ସେ ତାଙ୍କର ଭାବନା ଥିଲା ଯେ ମୁଁ ଆମ ରାଜ୍ୟରେ ଗୋଟେ ବଡ଼ ଡନ୍ ହେବା ପାଇଁ। ମାନେ 20ରୁ 30ଟା ଗାଡ଼ି ତାଙ୍କର ଲମ୍ବା ଲାଇନ୍ ଲାଗିଯାଉଥିଲା ଯେତେବେଳେ ତାଙ୍କେ ରାସ୍ତାରେ ଯାଉଥିଲେ। ମାନେ ତାଙ୍କେ ୟୁଥ୍ ଗୁଡ଼ାକୁ ଏକାଠି କରୁଥିଲେ ଆଉ ତାଙ୍କେ ଗୋଟିଏ ବଡ଼ ଟିମ୍ କରିଥିଲେ। ମାନେ ଛୁରୀ ନୁହେଁ ଆଜ୍ଞା, ଖଣ୍ଡା ଧରି ତାଙ୍କେ କେକ୍ କାଟୁଥିଲେ। ଆଉ ତାଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ବଡ଼ ଡନ୍ ହେବାର ସ୍ୱପ୍ନ। ଦୁନିଆରେ ମଣିଷ ଖୋଲିଲା କେନ୍ଦୁଝରର ଡନ୍ ଗଣେଶର ବିଭିନ୍ନ ପ୍ରକାର ପର୍ଦ୍ଦାଫାଶ। ବର୍ତ୍ତମାନ ତାକୁ ପୋଲିସ ହାଜତକୁ ନେଇଛନ୍ତି। ମାନେ ଭାବିଲେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଯେ ମନୁଷ୍ୟ ଆଉ ଖରାପ ହେବା ପାଇଁ ଅଳ୍ପ ସମୟ ସେମାନଙ୍କୁ ଯଥେଷ୍ଟ ହେଇଯାଏ, କିନ୍ତୁ ଭଲ ହେବା ପାଇଁ ଜୀବନ ସମୟ ସବୁ ନିଅଣ୍ଟ ପଡ଼ିଯାଇଥାଏ, କିନ୍ତୁ ଖରାପ ହେବା ପାଇଁ ପଲକେ ଯଥେଷ୍ଟ। ଏଇ ଦେଖନ୍ତୁ, ଖଣ୍ଡା, କଟୁରୀ, ପିସ୍ତଲ, ରାଇଫଲ ଧରି ବିଚ୍ ବଜାରରେ ମାଳ ମାଳ ଗାଡ଼ି ଧରି ଆଉ ଶହ ଶହ ଭେଣ୍ଡିଆ ଧରି ବୁଲୁଛନ୍ତି ଡନ୍ ସାଜିବା ପାଇଁ। ଡନ୍ ଯାହା ଆମେ ଫିଲ୍ମରେ ଦେଖୁଛୁ, ବେଳେବେଳେ ଆମେ ରିଏଲି ସେସବୁ ଆଖି ସାମ୍ନାରେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଯିଏ ଆମର କେନ୍ଦୁଝରର ଡନ୍ ସାଜିଥିଲେ ଗଣେଶ, ଆଉ ସେ ବିଚ୍ ବଜାରରେ ଥାର୍ ଗାଡ଼ି ଧରି ବୁଲୁଥିଲେ। ଏଠି ଗୋଟେ ବିଷୟ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ଯେଉଁ 20 30ଟା ଗାଡ଼ି ଯେଉଁ ଧରି ବୁଲୁଥିଲେ, ଏଇ ଯେଉଁ ଗାଡ଼ି ଗୁଡ଼ାକ କେଉଁଠୁ ଆସୁଥିଲା? ତାଙ୍କ ନିଜ ଟଙ୍କାରୁ ନା ତାଙ୍କୁ କେହି ଦେଉଥିଲେ ଏତେ ସବୁ ଟଙ୍କା, ଏତେ ସବୁ ଗାଡ଼ି? ଆଉ ଯେଉଁ ଏତେ ଏତେ ଯେଉଁ ଭେଣ୍ଡିଆ ଗୁଡ଼ାକ ସେ ଯେଉଁ ରଖୁଥିଲେ ପାଖରେ, ସେମାନଙ୍କ ପାଇଁ ବି ତ ଅନେକ ପଇସା ଟଙ୍କା ଖର୍ଚ୍ଚ ହେଉଥିବ। ତ ସେସବୁ ଟଙ୍କା ଗୁଡ଼ାକ ଆସୁଥିଲା କେଉଁଠୁ? କିଏ ସେମାନଙ୍କର ପଛରେ ଥିବା ମାଷ୍ଟର ମାଇଣ୍ଡର ଲୋକ? କେଉଁ କାମ କରୁଥିଲେ ଯାହାଦ୍ୱାରା ସେ ସାଜିଥିଲେ ଏତେ ବଡ଼ ଡନ୍?